ପୋଲିସ ଭାଉଜ, ସେ ଝିଅର ବାପା ଜମାରୁ ମାନୁନାହାନ୍ତି। ଏକା ଜିଦ୍ ଧରି ବସିଛନ୍ତି ଯେ ତାଙ୍କ ଝିଅର ଯଦି ବାହାଘର କରିବେ ମୋ ସହିତ ହିଁ କରିବେ। ଏଭଳିଆ ଜିଦିଆ ଲୋକ ଆଉ ଓଲଟା ଖୋପଡ଼ିଆ ଲୋକ ମୋ ଜୀବନରେ କେବେ ଦେଖିନି। ବାପରେ ବାପ, ଇଏ ତ ପୁରା ୱାନ୍ ଟ୍ରାକ୍ ମାଇଣ୍ଡ ଲୋକଟା। କ'ଣ ଯେ ଆମେ ଏବେ କରିବା ମୁଁ କିଛି ବି ବୁଝିପାରୁନି। ଏପଟେ ପୁଣି ଦେଖ, ରଙ୍ଗିଲା ଗୁରୁଙ୍କର ଅବସ୍ଥା ପୁରା ଖରାପ ହେଇଗଲାଣି। ସବୁବେଳେ ଖାଲି ରାଧା ରାଧା ଜପୁଛନ୍ତି। କ'ଣ ଯେ କରିବା ମୁଁ କିଛି ବୁଝିପାରୁନି। ରଙ୍ଗିଲା ଗୁରୁ ପୁରା ବାଇଆ ହେଇଗଲେଣି। ଦେଖିଲ ପୋଲିସ ଭାଉଜ କେମିତି ବେସ୍ତିଆ ବେସ୍ତିଆ ଲାଗୁଛନ୍ତି। ରଙ୍ଗିଲା ଗୁରୁ ପାଇଁ ତାଙ୍କର କ'ଣ କମ୍ ଚିନ୍ତା? ଇଆଡ଼େ ପୁଣି ଘରେ ଆଜିକାଲି ଏମିତି ଚାଲିଛି ଯେ ରଙ୍ଗିଲା ଗୁରୁଙ୍କର ଯଦି କିଛି ବି ହେଇଯାଏ ନା, ତାହେଲେ ଘରର ସମସ୍ତେ ପୋଲିସ ଭାଉଜ ଉପରେ ଦୋଷ ଲଦିଦେବେ। ନା ନା ନା, ରଙ୍ଗିଲା ଗୁରୁଙ୍କର କିଛି ବି ହେବା କଥା ନୁହଁ। ପୋଲିସ ଭାଉଜ, ତମକୁ କିଛି ନା କିଛି ଗୋଟେ କ'ଣ କରିବାକୁ ପଡ଼ିବ। ତମେ ତ ରଙ୍ଗିଲା ଗୁରୁଙ୍କ କଥା ଜାଣିଛ, ତାଙ୍କ ଉପରେ କିଛି ବି ଭରସା ନାହିଁ, ସେ କିଛି ବି କରିଦେଇ ପାରନ୍ତି। ଇଏ ତମେ ଯଦି କହିବ ମୁଁ ମୋ ଚାକିରିରୁ ଇସ୍ତଫା ଦେଇଦେବି। ମୋ ପାଇଁ ରଙ୍ଗିଲା ଗୁରୁଙ୍କଠୁ ବଡ଼ ଆଉ କିଛି ବି ନାହିଁ, ଏ ଚାକିରି ବି ନୁହେଁ। ରଙ୍ଗିଲା ଗୁରୁଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି ପୋଲିସ ଭାଉଜ।
ତମେ କ'ଣ ପାଗଳ ହେଇଗଲଣି ଗୁଡୁ? ଏମିତି କ'ଣ କଥାବାର୍ତ୍ତା କରୁଛ? ଆମେ ସମାଜର ହିତ ପାଇଁ ଏଇ ପୋଲିସ ବର୍ଦ୍ଦି ପିନ୍ଧୁଛେ, ନିଜ ପାଇଁ ନୁହଁ। ସେଇଥିପାଇଁ କହୁଛି, ଭୁଲରେ ବି କେବେ ବି ଚାକିରି ଛାଡ଼ିବା କଥା କହିବନି, ହେଲା?
ଏ ପୋଲିସ ଭାଉଜ, ମୋତେ ପୁଣି ସବ୍ ଇନ୍ସପେକ୍ଟର କନେଷ୍ଟବଳ କରିଦେଉନ। ସେମିତି କରିଦେଲେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି।
ପ୍ଲିଜ ଗୁଡୁ, କହିଲି ପରା, ତମେ ଏମିତି ପାଗଳଙ୍କ ଭଳିଆ ଜମାରୁ ହୁଅନି। କ'ଣ ସବୁ ବେକାରିଆ କଥାବାର୍ତ୍ତା କରୁଛ କହିଲ? ପୋଲିସ ଚାକିରି ଏମିତି ଥଟ୍ଟା ମଜା କଥା ଆଦୌ ନୁହଁ। ତମେ ଦୟାକରି ଏ ଖାକି ବର୍ଦ୍ଦି ଆଉ ପୋଲିସ ଚାକିରିର ସମ୍ମାନ ଦବା ଶିଖ।
ତାହେଲେ ତମେ କହୁନ ଏବେ ଆମେ କ'ଣ କରିବା ପୋଲିସ ଭାଉଜ?
ଆମେ ଯାହା କରିବା ଦେଖି ଚାହିଁ ଭାବି ଚିନ୍ତି କରିବା। ମୁଁ କାଲି ରାଧାର ବାପାକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ କାଲି ବି ଯଦି ସେ ରାଜି ନ ହୁଅନ୍ତି ତାହେଲେ ମୁଁ ଆଉ କିଛି କରିବା ପାଇଁ ଚେଷ୍ଟା କରିବି। ମୋତେ ବାଧ୍ୟ ହେଇ କିଛି ଗୋଟେ ଗୁରୁତର ଷ୍ଟେପ୍ ନେବାକୁ ପଡ଼ିବ, କାହିଁକି ନା ମୁଁ ରଙ୍ଗିଲାଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
ପୋଲିସ ଭାଉଜ, ତମେ କି ଷ୍ଟେପ୍ ନେବ ବୋଲି ଭାବୁଛ?
ଏବେ ନୁହଁ, ଠିକ୍ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ କହିବି ଗୁଡୁ।
ରାଧା, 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 ଏ ମା ଲୋ, ମା, ତୋର କିଛି ହେଇନି ନା ଲୋ ମା? ମୋ ଝିଅ ଲୋ, ମା ଲୋ, ମୋ ଝିଅକୁ ମାରି ପକେଇଲେ ଲୋ, ମାରି ପକେଇଲେ, ମୋ ଝିଅକୁ ମାରି ପକେଇଲେ ଲୋ। ମୋ ଝିଅ ତୁମର ଏମିତି କି ଦୋଷ କରିଥିଲା ଯେ ତାପରେ ତୁମେ ଗାଡ଼ି ମଡ଼େଇ ଦେଲ? ତମର ତ ଭାରି ସାହସ ମୁଁ ଦେଖୁଛି।
वर्षा रानी, ये क्या नाटक कर रहा है? उनको समझाओ ना, क्या हल्ला करता है रोड में।
ଓହୋ, ତମେ ଏମିତି ପାଟି କଣ ପାଇଁ କରୁଛ? ଏମିତି ହୋ ହଲ୍ଲା କଣ ପାଇଁ କରୁଛ? ତମ ଝିଅର ତ କିଛି ବି ହେଇନି, ତା ଦେହରେ ଆଞ୍ଚୁଡ଼ା ଦାଗ ବି ନାହିଁ। ଆରେ କାହିଁକି ଏମିତି ଚିଲଉଛ? ବେକାରଟାରେ ହୋ ହଲ୍ଲା କରି ରାସ୍ତା ଉପରେ ଭିଡ଼ ଜମେଇ ସାରିଲଣି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ବେକାରଟାରେ ଚିଲଉଛି? ହାଁ, ମୁଁ ରାସ୍ତାଘାଟରେ ଲୋକ ଜମେଇଛି? ଆଜି ଯଦି ତୁମ ଗାଡ଼ି ମୋ ଝିଅ ଗୋଡ଼ ଉପରେ ଚଢ଼ି ଯାଇଥାନ୍ତା, ତା ମୁଣ୍ଡଟା ଯଦି ଫାଟି ଯାଇଥାନ୍ତା, ତା ଆଖି ଯଦି ଫୁଟି ଯାଇଥାନ୍ତା, ମୋ ଝିଅ ଛୋଟିଆ ଆଉ କାଣି ହେଇକି ଘରେ ବସିଥାନ୍ତା, ତାକୁ କିଏ ସେ ବାହାଇଥାନ୍ତା? ତମେ ମାନେ କାହିଁକି ଏମିତି ଆଖି ବୁଜି ଗାଡ଼ି ଚଲଉଛ? ହାଁ,
ମତେ ସେ ଟିଭି ଜାଣିବା ରକ୍ଷା କର, ମୁଁ ସେ ଟିଭି ଜାଣିବାକୁ ଜମା ଇଏ କଣ ହଉଛି?
ମତେ ରକ୍ଷା କରିଦିଅ, ମତେ ରକ୍ଷା କର।
ଆରେ ମତେ କାଇଁ ଧରୁଛ? ଛାଡ଼।
ମୁଁ ଜମା ଯିବିନି ତା ପାଖକୁ, ସେ ଟିଭି ଜମା ଯିବିନି।
What nonsense! ଆରେ
ମତେ ରକ୍ଷା କର।
ସେ ଟିଭି ଡାହାଣୀ କିଏ? ମୁଁ ତମକୁ କଣ ପାଇଁ ସେଭ୍ କରିବି? ଛାଡ଼ ମତେ, ଛାଡ଼।
ମତେ ତମେ ରକ୍ଷା କରିବ, ମୁଁ ତମକୁ ଜମା ଛାଡ଼ିବିନି।
ଛାଡ଼।
ନା,
ପାଗେଳିଟା କି ତମେ? ଛାଡ଼ ମତେ। ଓ ଛାଡ଼, ମତେ ଛାଡ଼ ତମେ।
ତମେ ଏମିତି ଖୁଣ୍ଟ ଡାଉନା ଠିଆ ହେଇ ମୋ କଥା କଣ ଶୁଣୁଛ? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? ତମ ପାଟିରେ କଣ ବିଣ୍ଡା ମରା ହେଇଛି? ଧର ମୋ ଝିଅର ଆଜି ଗୋଡ଼ ଭାଙ୍ଗି ଯାଇଥାନ୍ତା, ତା ମୁଣ୍ଡ ଫାଟି ଯାଇଥାନ୍ତା, ତା ଆଖି ଫୁଟି ଯାଇଥାନ୍ତା, ତାହେଲେ ମୋ ଝିଅର କଣ ହେଇଥାନ୍ତା?
बस करो, बस करो, बंद करो ना। बोलो कितना रुपया चाहिए बोलो।
କଣ କହିଲ, କଣ କହିଲ ତୁମେ? ଟଙ୍କା? ନା ନା, କଣ ଟଙ୍କା? ମତେ କଣ ତୁମେ ଭିକାରୀ ବୋଲି ଭାବିଛ? ହାଁ, ଆମର ସେ ପଇସା ପତ୍ର କି ଦରକାର ନାହିଁ।
चलो चलो माँ झियो हमारा गाड़ी में बैठो, तुम जहां भी जाओगे हम पहुंचा देंगे, मगर भगवान की बस्ते यहाँ शोर मत मचाओ। चलो चलो, ये ड्रामाबाजी बंद करो। କୁହ କୋଉଠି ରହୁଛ?
ଇରେ ହେ, ଇଏ ତ ଜମାରୁ ସହଜ ଜନ୍ତୁ ନୁହଁ। ମୁଁ କୋଉଠି ରହୁଛି କଣ କରୁଛି ସେ କଥା ତମକୁ କାହିଁ କହିମି? ଆଁ, ତମେ ମୋ ଠିକଣା କାହିଁ ମାଗୁଛ?
ମତେ ସେ ଟିଭି ଡାହାଣୀ ପାଖରୁ ବଞ୍ଚାଅ, ମୁଁ ଘରକୁ ଯିବାକୁ ଚାହୁଁଛି।
ଛାଡ଼, ଛାଡ଼ ମତେ।
ମତେ ତା ପାଖରୁ ରକ୍ଷା କରିଦିଅ।
ମୁଁ କାହିଁକି ରକ୍ଷା କରିବି? ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି, ତମେ ମତେ କୁହ, ମତେ ରକ୍ଷା କରିଦିଅ।
ଆରେ ମୁଁ ତମକୁ କଣ ପାଇଁ ରକ୍ଷା କରିବି?
ମେରି ମା ଦେଖ, ହାତ ଯୋଡ଼ି ମୁଁ ମାଫି ମାଗୁଛି, ଏଥର ହେଲା ତ?
ହଁ ହଁ, ଯା ଯା ଯା।
ବର୍ଷା ରାନୀ ଚलो ଚलो,
ଛାଡ଼, ଛାଡ଼, ଆରେ ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି।
ए चला गाड़ी चला।
ଆଙ୍କର ବାବା। Good boy.
ନୂଆ ମମ୍, ନୂଆ ମମ୍, ତମେ ଟିକେ ଇନ୍ଦୁ ଭାଉଜଙ୍କୁ କହୁନ, ସେ ଟିକେ ରାଧାଙ୍କର ବାପା ମାଙ୍କ ସହିତ କଥା ହେବେ।
ହଁ ବାବା, ସେ ନିଶ୍ଚୟ କଥା ହବ। ଆରେ ମା ଇନ୍ଦୁ, ତୁ ପୁରା ରାଧାର ବାପା ବୋଉଙ୍କ ସାଙ୍ଗରେ କଥା ହବୁ ବୋଲି କହୁଥିଲୁ, ତାଙ୍କୁ ଟିକେ ଫୋନ୍ ଲଗେଇଲୁ, ଲଗେଇଲୁ ଟିକେ।
ହଁ ହଁ ମମି, ମୁଁ କେତେବେଳେ ସୁବିଧା ଦେଖି କଥା ହେଇଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଲୋ, ଆଉ କେତେବେଳେ କାହିଁକି ବା, ତୁ ଏଇନେ ଫୋନ କରୁନୁ?
ଆରେ ମୁଁ ବ୍ୟସ୍ତ ହେବିନି କେମିତି ଯେ, ଦେଖୁଛୁ ତ ତୁ ରଙ୍ଗିଲା କେମିତି ହଉଛି। ତୁ ଏବେ ଫୋନ୍ ଲଗେଇ କଥା ହେଲୁ ମା, କଥା।
ହଉ, ମୁଁ ଫୋନ୍ କରୁଛି।
ହ୍ୟାଲୋ।
ମଉସା ପ୍ରଣାମ, ମୁଁ ଇନ୍ଦୁ କହୁଛି।
ହ୍ୟାଲୋ ମା ଇନ୍ଦୁ, ପ୍ରଣାମ ପ୍ରଣାମ ପ୍ରଣାମ। ଆଉ କେମିତି ଅଛୁ ମା? ସବୁ ଭଲ ତ?
ହଁ ମଉସା, ସବୁ ଭଲ। ମୁଁ କାହିଁ ଫୋନ୍ କରିଥିଲି କି ମଉସା, ଆପଣ ରଙ୍ଗିଲା ବିଷୟରେ କ'ଣ ଚିନ୍ତା କଲେ କି?
ଦେଖ ମା, ତୁ ଭଲ ଭାବ କି ଖରାପ ଭାବ, ରଙ୍ଗିଲା ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ରଙ୍ଗିଲା ସାଙ୍ଗରେ ରାଧାର ବାହାଘର ନ କରିବା ପାଇଁ ଆମେ ଏକ ରକମ ନିଷ୍ପତ୍ତି ନେଇସାରିଛୁ। ରଖୁଛି ମା, ମୁଁ ଟିକେ ବ୍ୟସ୍ତ ଅଛି। ହେଲା।
ହେ ଭଗବାନ, ମଉସା ତ ଏମିତି ରାଗିକି ଅଛନ୍ତି ଯେ ଫୋନ୍ କାଟିଦେଲେ, ମୋତେ କିଛି କହିବାକୁ ସମୟ ବି ଦେଲେନି। ଏବେ ମୁଁ କ'ଣ କରିବି କ'ଣ କରିବି ମୁଁ ତ କିଛି ବି ବୁଝିପାରୁନି। ଏମାନେ ତ ମୋତେ ଏବେ ପଚାରି ପଚାରି ପାଗଳ କରିଦେବେ, ଆଉ ପରେ ପୁଣି ମୋତେ ଦୁନିଆ କଥା ଶୁଣେଇବେ। ନା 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 ନା, ମୋତେ ଯେମିତି ବି ହଉ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଯଦି ଏମାନଙ୍କୁ ସତଟା କ'ଣ କହିଦେବି, ଏମାନେ ତ ମୋ ଜୀବନ ଖାଇଯିବେ। ନା ନା ନା, ମୋତେ ଯେମିତି ବି ହଉ ମିଛ କହିକି ଏମାନଙ୍କୁ ଗାଲେଇବାକୁ ପଡ଼ିବ। କିଛି ନହେଲେ ବର୍ତ୍ତମାନ ପାଇଁ ତ ବଞ୍ଚିଯିବି ନା, ପରେ ପୁଣି ଦେଖିବି ଏ ବିଷୟରେ କ'ଣ କରାଯାଇପାରିବ। ମଉସା ପ୍ଲିଜ୍ ଆପଣ ବିଶ୍ୱାସ କରନ୍ତୁ, ଆମ ରଙ୍ଗିଲା ବହୁତ ଭଲ ପିଲା। ଆପଣ ପ୍ଲିଜ୍ ଆଉ ଥରୁଟିଏ ଭାବିକି ଦେଖନ୍ତୁ ନା। ସେ ଚାକିରିର ପୋଷ୍ଟ ସାଙ୍ଗରେ କ'ଣ ଅଛି କହିଲେ? ଭଗବାନ କଲେ କାଲି ସକାଳେ ରଙ୍ଗିଲା ହୁଏତ ସବ୍ ଇନ୍ସପେକ୍ଟର ହେଇଯିବେ। ହେଲେ ଏତେ ସୁନ୍ଦର ଘର, ଏତେ ଭଲ ବନ୍ଧୁ ଆପଣ କୋଉଠୁ ପାଇବେ କହିଲେ? ମଉସା ପ୍ଲିଜ୍ ଆପଣ ଥରୁଟିଏ ଭାବିକି ଦେଖନ୍ତୁ ନା, ପ୍ଲିଜ୍ ମଉସା, ମୋ ପାଇଁ ମଉସା। ହେଲା, ରଖିଲି।
ଇନ୍ଦୁ, ସେମାନେ କ'ଣ କହିଲେ କି?
ପ୍ରଥମେ ମଉସା ମୋ ଉପରେ ବହୁତ ରାଗିଲେ ଆଉ ପାଟି କଲେ। ହେଲେ ମୁଁ ବହୁତ କରି କହିଲା ପରେ କହିଲେ ହଉ ଠିକ୍ ଅଛି, ମୁଁ ଭାବିକି କହିବି।
ଓହୋ, ଠାକୁରେ ତୋର ମଙ୍ଗଳ କରନ୍ତୁ। ହେଇଠି ବାବା ରଙ୍ଗିଲା, ତୁ ଦେଖିବୁ ସବୁ ଠିକ ହେଇଯିବ। ତୁ ଆଉ ଏମିତିଆ ହାଣ୍ଡି ଭଳିଆ ମୁହଁଟା କରି ବସନା। ତୁ ଦେଖିବୁ ବାହାଘର ପାଇଁ ସେମାନେ ନିଶ୍ଚୟ ରାଜି ହେଇଯିବେ।
ହେ ଭଗବାନ, କୋଉଠି ଆସିକି ମୁଁ ଫସିଗଲି।
ଆରେ, ଫୋନ୍ର ବ୍ୟାଟେରୀ ବୋଧେ ଡାଉନ୍ ଅଛି, ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଛି। ଯାଉଛି, ନୀଲୁଙ୍କୁ ପୋଲିସ ଷ୍ଟେସନରେ ଦେଖା କରିଦେବି, ଆଉ ରାଧାଙ୍କ ବାପା କ'ଣ କହିଲେ ସେ ବିଷୟରେ ବି ଡିସ୍କସନ୍ କରିଦେବି। Yes.
May I come in, sir?
Yes, come in. ଆସନ୍ତୁ, ବସନ୍ତୁ।
କୁହନ୍ତୁ ସାର୍, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି ବୋଲି ଫୋନ୍ରେ ଆପଣ କହୁଥିଲେ।
ନାଇଁ ଏସ୍ପି ନୀଳିମା, ସେମିତି ଗୋଟେ ପର୍ଟିକୁଲାର ଇସ୍ୟୁକୁ ନେଇ ଡିସ୍କସନ୍ କରିବାର ନଥିଲା। ମୁଁ କେବଳ ତମକୁ ଏଠି ଗୋଟେ ରୁଟିନ୍ ଡିସ୍କସନ୍ କରିବା ପାଇଁ ଡାକିଥିଲି।
କୁହନ୍ତୁ ସାର୍।
ମୁଁ ପ୍ରକୃତରେ ବହୁତ ଖୁସି ଯେ you are operating very nicely. ଆପଣ ବହୁତ ଭଲ କାମ କରୁଛନ୍ତି ଆଉ ଆପଣଙ୍କ ଏରିଆର ଲ ଆଣ୍ଡ ଅର୍ଡ଼ର ବହୁତ ଇମ୍ପ୍ରୁଭ୍ କରିଛି ଆଉ କ୍ରାଇମ୍ ରେଟ୍ ବହୁତ ଫଲ୍ ବି କରିଛି।
Thank you sir. ଏଇଟା କେବଳ ମୋ ପାଇଁ ହେଇନି ସାର୍, ଟିମ୍ର ଏଫର୍ଟ ପାଇଁ ହିଁ ହେଇଛି।
ଆଉ ହଁ ଏସ୍ପି ନୀଳିମା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଡାକିଥିଲି, କାହିଁକି ନା ଆପଣ ହେଉଛନ୍ତି ସବୁଠୁ ମୋର କାପାବୁଲ ଅଫିସର, ଆଉ ସେଇଥିପାଇଁ ଭାବିଲି ଆପଣଙ୍କୁ ଡାକି ଆପଣଙ୍କ ସହ ଟିକେ କଥା ହେଇଯିବି।
କହୁନାହାନ୍ତି ସାର୍, କେଉଁ କଥା? ଆପଣ ମୋତେ ପ୍ଲିଜ୍ ସବୁ କଥା ଖୋଲିକି କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଇନଫର୍ମ କରିଦେଉଛି, କଥାଟାକୁ ଅଲଗା ପ୍ରକାର ଗ୍ରହଣ କରିବେନି ଆଉ ରିଆକ୍ଟ ବି କରିବେନି।
ଏମିତି କି କଥା ଯେ ସାର୍ ଏମିତି କହୁଛନ୍ତି?
ଦେଖନ୍ତୁ ଏସ୍ପି ନୀଳିମା, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଗୋଟେ ଉଡ଼ା ଖବର ମିଳିଛି ଯେ ଆପଣ ରଙ୍ଗିଲାକୁ ବହୁତ କଥାରେ ଫେଭର କରୁଛନ୍ତି ଆଉ ତାଙ୍କର କିଛି ଭୁଲ କାମକୁ ଆପଣ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ହ୍ୱାଟ୍? ମୁଁ?
ମୁଁ ଜାଣିଛି ଏସ୍ପି ନୀଳିମା, ଏ କଥାର କୌଣସି ସତ୍ୟତା ନାହିଁ। ହେଲେ ଆପଣ ଟିକେ ସାବଧାନ ରହିବେ, ଏ ପ୍ରକାର ର୍ୟୁମର ଆଦୌ ଭଲ କଥା ନୁହଁ। ଆଉ ହଁ ଏସିପି ନୀଳିମା, ଆମ ଏ ସହରର ଆଣ୍ଟି ସୋସିଆଲ ମାନଙ୍କୁ ଟାକେଲ କରିବା ପାଇଁ ମୁଁ କିଛି ଗୋଟେ ପ୍ଲାନ୍ ବି କରିଛି। ଆମେ ନେକ୍ସଟ ମିଟିଂରେ ସେ ବିଷୟରେ ଆଲୋଚନା କରିବା। ଓକେ?
Okay sir.
ଆପଣ ଏବେ ଆସିପାରନ୍ତି।
କମିଶନରଙ୍କ କଥା ଶୁଣି ନୀଲୁ ଏବେ ନିଶ୍ଚୟ ଟେନସନରେ ଥିବେ। ଏବେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମୁଁ ଭାବୁଛି ଏ ବିଷୟରେ ଘରେ ବସି ଆରାମରେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବି। ଏବେ ମୋର ଏଠୁ ଚାଲିଯିବାଟା ଠିକ୍ ହେବ। ୟେସ୍।
ମୁଁ ମୋ ଝିଅର ହାତ ଗୋଟେ ପୋଲିସ କନେଷ୍ଟବଳ ହାତରେ ଛନ୍ଦିବାକୁ ଚାହୁଁନି। ଆରେ ମୁଁ ଯଦି ମୋ ଝିଅ ପାଇଁ ଗୋଟେ ବେଟର ପିଲାକୁ ପାଉଛି, ତାହେଲେ ତାଠୁ ତଳ ସ୍ତରରେ ଥିବା ପିଲାଟାକୁ ମୁଁ ଜୋଇଁ କାହିଁକି କରିବି? ଆପଣଙ୍କର ଗୋଟେ ଝିଅ ଅଛି, ଆପଣ ସେଇ ଝିଅର ବାପା ମା ହିସାବରେ ଥରେ ଭାବନ୍ତୁ, ଯଦି ଆପଣଙ୍କୁ ଆପଣଙ୍କର ଝିଅ ପାଇଁ ଗୋଟେ ସବୁଠୁ ଭଲ କ୍ୱାଲିଟିର ପିଲାଟି ମିଳୁଛି, ତାହେଲେ ଆପଣ ତାକୁ ଛାଡ଼ି କ'ଣ ତାଠୁ କମ୍ କ୍ୱାଲିଟିର ପିଲାଟାକୁ ଜୋଇଁ ଭାବରେ ଗ୍ରହଣ କରିବେ?
ମୋ ରଙ୍ଗିଲାଟା ଯଦି କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର ହେଇଯାନ୍ତା, ତାହେଲେ ତାକୁ ଆଉ ଏତେ ଅପମାନ ସହିବାକୁ ପଡ଼ନ୍ତାନି। ବିଚରାଟା ଲଜ୍ଜା ଅପମାନ ପାଇଁ ଆଉ କଷ୍ଟ ସହନ୍ତାନି। କ'ଣ ଯେ ମୁଁ କରିବି? ମୁଁ ଯାଉଛି ନୀଲୁକୁ ଫୋନ୍ କରିବି। ହଁ, ଯାଉଛି।
ହଁ ବୋଉ, କୁହନ୍ତୁ।
ଦେଖ ନୀଲୁ, ମୁଁ ତତେ ଏବେ ଯାହା ବି କହିବି ତାକୁ ତୁ ଯାହା ଭାବିବା କଥା ଭାବ, କିନ୍ତୁ ତତେ ଯାହା ହେଲେ ବି ଯେମିତି ବି ହେଲେ ଏ କାମ ତତେ କରିବାକୁ ପଡ଼ିବ। ତୁ କ'ଣ କରିବୁ, କେମିତି କରିବୁ ସେ କଥା ମୁଁ ଜାଣିନି, କିନ୍ତୁ ତତେ ଯେମିତି ବି ହେଲେ ରଙ୍ଗିଲାକୁ ସବ୍ ଇନ୍ସପେକ୍ଟର କରିବାକୁ ପଡ଼ିବ। ଏଇଟା ହେଉଛି ମୋର ଶେଷ କଥା।
ଛି, ଆଜିର ଦିନଟା ଏକଦମ ବେକାରିଆ ଦିନ ଥିଲା। ଜାଣିଛ ବାବା ଭୈରବ, ଆମେ ଯଦି ଆଉ କିଛି ସମୟ ସେଠି ରହିଯାଇଥାନ୍ତେ ତାହେଲେ ଦେଖିଥାନ୍ତ ସେଠି ନିଶ୍ଚୟ ପୋଲିସ ଆସି ଯାଇଥାନ୍ତା। ଆଉ ସେ ପାଗଳି ଝିଅ ମତେ କେମିତି ଜାବୁଡ଼ି ଧରିଥିଲା ତମେ ଦେଖିଥିଲ ନା? ଆମର କେତେ ସମୟ ନଷ୍ଟ କରିଦେଲା।
नहीं नहीं वर्षा रानी, टाइम जम्मा बर्बाद है नहीं। बोलो कि आगे बहुत अच्छा टाइम आएगा।
କଣ ହେଲା? ଆମର ଭଲ ସମୟ ଆସିବ? ବାବା ଭୈରବ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ଆରେ ଆମର ଭଲ ସମୟ କେମିତି ଆସିବ?
वर्षा रानी, से झियो हमारा बहुत काम में आएगा।
ମାନେ ସେ ପାଗଳି ଝିଅଟା ଆମ କାମରେ ଆସିବ? ସେ ଓଲି ଝିଅଟା ତମର କୋଉ କାମରେ ଆସିବ ମୁଁ ତ କିଛି ବୁଝିପାରୁନି।
मालिक है, वो लड़की बोकी है, हमारे लिए तो वो बहुत काम में आएगा।
ଓ, ଏବେ ବୁଝିଲି ତମେ ଆକ୍ଚୁଆଲି କଣ କହିବାକୁ ଚାହୁଁଛ।
अच्छा, बोलो तो वर्षा रानी, वो लड़की देखने में कैसा है? बहुत सुंदर है ना?
ହଁ ବାବା ଭୈରବ, ଦେଖିବାକୁ ବି ସେ ବହୁତ ଭଲ ଥିଲା,
खूबसूरत है, बहुत भोली भी है, लेकिन उनका दिमाग में थोड़ा बुद्धि कम है। ତାକୁ ଅତି ଆରାମରେ କବ୍ଜାକୁ ଆଣିପାରିବା। ଆଉ ତାପରେ
ତାପରେ
ରେଡ୍ ଲାଇଟ୍ ଏରିଆରେ ଏମିତି ସୁନ୍ଦରୀ ମାନଙ୍କ ପାଇଁ बहुत कस्टमर है। वो लड़की के लेकर हम बहुत सौदा करेंगे, करोड़ कमाएंगे, करोड़।
ବାବା ଭୈରବ, ତମେ କଣ କହୁଛ? ଆମେ କଣ ସତରେ ଏଇ କାମ କରିବା?
हाँ, क्यों नहीं? ଓ ନୀଲୁ କୋଟି କୋଟି ଟଙ୍କା ଆମର ହଡ଼ପ କରିଦେଲା। ମାର୍କେଟରୁ ସେ ଟଙ୍କା ଆମେ କେମିତି କଲେକ୍ସନ କରିବା, କେମିତି ବୋଲୋ ନା? ଯେତେ ଶୀଘ୍ର ପାରାଯାଏ ମାର୍କେଟରୁ ଆମକୁ करोड़ ऑफ रुपीज कलेक्शन करना पड़ेगा और उसके बाद फिर से हमारा काला धंधा शुरू हो जाएगा। जय माँ भैरवी।
ଠିକ ଅଛି ବାବା ଭୈରବ, ଯଦି ଏଇ ବାଟରେ ଆମକୁ ମୋଟା ଅଙ୍କର ମାଲ ମିଳିବ ତାହେଲେ ଆମେ ଏଇ ବାଟରେ ହିଁ ଯିବା। ଚାଲ ବାବା ଭୈରବ, ସେ ଝିଅକୁ ଉଠେଇ ଆଣିବା ଆଉ ମାର୍କେଟରେ ଚଢ଼ା ରେଟ୍ରେ ତାକୁ ବିକିଦେବା।
जय माँ भैरवी। हमारा नेक्स्ट टारगेट वही लड़की होगी। वर्षा रानी, पहला काम है वो लड़की कहाँ से रहती है पहले पता लगाओ, उसके बाद उनके घर में घुस जाओ। क्या सोच रही हो वर्षा रानी?
ବାବା ଭୈରବ, ସେ ଝିଅର ଘର ଖୋଜି ବାହାର କରିବାଟା ବଡ଼ କଥା ନୁହଁ। ମୋ ପାଇଁ ଏଇଟା ବଡ଼ କଥା ଯେ ମୁଁ ସେ ଝିଅ ଘରେ କେମିତି ଏଣ୍ଟ୍ରି କରିବି।
ଜୟ ମା ଭୈରବୀ। ବର୍ଷା ରାନୀ, ଯେମିତି ବି ହଉ ତୁମେ ତା ଘରେ ପଶିଯାଅ।